ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟ ଦିବସ 22ର କାର୍ଯ୍ୟଫର୍ଦ୍ଦ 22ର କ ଆଉ ଖ କରିବା। ଏଇଠି ଅଛି ମାପର ଅଟକଳ, ଦୈର୍ଘ୍ୟ ଓ ଦୂରତା। ନମ୍ବର 1 ଦେଖ, ପୁରାତନ କାଳରେ ମାପ କରିବା ପାଇଁ ବ୍ୟବହାର କରାଯାଇଥିବା କେତେକ ଏକକର ନାମ ଲେଖ। ଦୈର୍ଘ୍ୟ ମାପର ଏକକ ଥିଲା ପିଲାଏ ପୂର୍ବ କାଳରେ ହାତ ମାପ, ଚାଖଣ୍ଡ ମାପ, ପାଦ ମାପ, କହୁଣୀ ମାପ ଇତ୍ୟାଦି ଥିଲା। ଦୂରତା ମାପର ଏକକ ଥିଲା କୋଶ। ନମ୍ବର 2 ଦେଖ, କେତେକ ପରିମାଣ ସଠିକ୍ ଲେଖ ଯାହାକୁ ମାପ କରାଯାଇପାରିବ। ଯେମିତି ଟେବୁଲର ଦୈର୍ଘ୍ୟ, ଟେବୁଲର ଉଚ୍ଚତା, ତାକୁ ଆମେ ମାପିପାରିବା। ନମ୍ବର 3 ଦେଖ, ତୁମ ଶ୍ରେଣୀଗୃହରେ 5 ସେଣ୍ଟିମିଟର, 1 ମିଟର ଓ 15 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଜିନିଷ ଗୁଡ଼ିକ ତୁମ ଶ୍ରେଣୀଗୃହରେ ଖୋଜ ଓ ତାହାକୁ ଲେଖ। 5 ସେଣ୍ଟିମିଟର କ'ଣ ହେବ ଯେ ଚକ୍ ଖଣ୍ଡେ ହେଲା 5 ସେଣ୍ଟିମିଟର। 1 ମିଟର 15 ସେଣ୍ଟିମିଟର, ପ୍ରଥମେ 1 ମିଟର ଅଛି ହେଲା, 1 ମିଟର ହେଲା ଟେବୁଲର ଦୈର୍ଘ୍ୟ। 15 ସେଣ୍ଟିମିଟର କ'ଣ ହେବ? ଆମର ଯେଉଁ ସ୍କେଲ୍ ଅଛି, ପେନସିଲ୍, ସେଗୁଡ଼ିକ 15 ସେଣ୍ଟିମିଟର ହେବ ହେଲା। ନମ୍ବର 4 ଦେଖ, କେଉଁଟି ଅଧିକ ଲମ୍ବା, ଦୁଆରର ଓସାର କିମ୍ବା ଟେବୁଲର ଉଚ୍ଚତା? ତୁମେ କିପରି ଜାଣିଲ? ଦେଇଛି ଯେ ଦୁଆରର ଓସାର ଅଧିକ ଲମ୍ବା ହେବ। କିପରି ଜାଣିଲୁ? ଆମେ ସ୍କେଲରେ ମାପିକରି ଜାଣିଲୁ। ନମ୍ବର 5, ତୁମ ସାଙ୍ଗ ନିକଟରେ ଠିଆ ହୁଅ, କିଏ ଡେଙ୍ଗା କିପରି ଜାଣିଲ? ମୋ ସାଙ୍ଗଠାରୁ ମୁଁ ଡେଙ୍ଗା କିମ୍ବା ମୋ ଠାରୁ ମୋ ସାଙ୍ଗ ଡେଙ୍ଗା ହେଇପାରେ, କିମ୍ବା ଦୁଇ ଜଣଙ୍କର ଉଚ୍ଚତା ସମାନ ବି ହେଇପାରେ। ଯାହା ହେବ ଲେଖିବ। ଦୁଇ ଜଣଙ୍କର ଉଚ୍ଚତାକୁ ତୁଳନା କରି ଜାଣିଲୁ। ଆମେ କମ୍ପେୟାର କଲୁ ଦୁଇ ଜଣଙ୍କର ଉଚ୍ଚତାକୁ ଏବଂ ଆମେ ଜାଣିପାରିଲୁ। ନମ୍ବର 6 ଦେଖ, ଘରର ଦୈର୍ଘ୍ୟ ତୁମେ କିପରି ମାପିବ? ତୁମେ ମାପିବା ପାଇଁ କେଉଁ ଜିନିଷ ବ୍ୟବହାର କରିବ ଓ କାହିଁକି? ହେଲା, ଆମେ ମାପ ଫିତାରେ ମାପିବା ଘରର ଦୈର୍ଘ୍ୟ। ଘର ଲମ୍ବା ହେବ, ସ୍କେଲ୍ ସାହାଯ୍ୟରେ ମାପିବା ସହଜ ହେବ ନାହିଁ, ସୁବିଧା ହେବ ନାହିଁ, ତେଣୁ ଆମେ ମିଟର ଫିତାରେ ମାପିବା। ଦୈର୍ଘ୍ୟ ଅଧିକ ହେଲେ ମାପ ଫିତା ଓ କମ୍ ହେଲେ ସ୍କେଲରେ ମାପିବା। ଏଠାରେ ଘରର ଦୈର୍ଘ୍ୟ ଅଧିକ ହୋଇଥିବାରୁ ମାପ ଫିତାରେ ମାପିବା ସହଜ ହେବ। ନମ୍ବର 7, ଯଦି ତୁମର କିଛି କପଡ଼ା କିଣିବାର ଥାଏ ତେବେ ତୁମେ କିପରି ଏହାକୁ ମାପ କରିବ? ଆମେ ଯେତେବେଳେ ଦୋକାନରୁ କପଡ଼ା କିଣୁଛୁ, କ'ଣ କିପରି ଭାବରେ ମାପେ ଦୋକାନୀ? ସେ ଗୋଟିଏ ସ୍କେଲ୍ ରଖିଥାଏ ପିଲାଏ, ମିଟର ସ୍କେଲ୍, ସେଇଠି ମାପେ ସେ। ଆମେ ଲେଖିବା ମିଟର ସ୍କେଲରେ କପଡ଼ାର ଦୈର୍ଘ୍ୟ ମାପ କରିବା। ନମ୍ବର 8, ତୁମ ଶ୍ରେଣୀଗୃହରେ ଥିବା ଡେସ୍କର ଦୈର୍ଘ୍ୟ କେତେ? ଏହାର ପ୍ରସ୍ଥ କେତେ? ଠିକ୍ ଅଛି, ଡେସ୍କର ଦୈର୍ଘ୍ୟ, ତୁମେ ଯେଉଁ ଡେସ୍କରେ ବସୁଛ ତାକୁ ସ୍କେଲରେ ମାପିଦେବ ଦୈର୍ଘ୍ୟ। ମୁଁ ଏଟା ନେଇଛି ଅନୁମାନିକ 120 ସେଣ୍ଟିମିଟର ଆଉ ପ୍ରସ୍ଥ ନେଇଛି 40 ସେଣ୍ଟିମିଟର ହେଲା। ତାପରେ କାର୍ଯ୍ୟଫର୍ଦ୍ଦ 22 କ'ଣ ଅଛି? ମାପର ଅଟକଳ। 1 ନମ୍ବର ଦେଖ, ଭୌତିକ ମାତ୍ରା ଅଛି ଦୈର୍ଘ୍ୟ। ଗୋଟିଏ ବସ୍ତୁର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ସବୁଠାରୁ ଅଧିକ ଲମ୍ବା ମାପ, ଯାହାକି ଏହାର ପ୍ରସ୍ଥ ବା ଓସାର ଠାରୁ ଅଲଗା। ଦୈର୍ଘ୍ୟ ଆଉ ପ୍ରସ୍ଥର କଥା ଦେଇଛି। ପ୍ରଥମେ ଦୈର୍ଘ୍ୟ ଦେଇଛି। କିପରି ମାପିବ? ସ୍କେଲ, ମାପ ଫିତା, ମିଟର ବାଡ଼ି ଇତ୍ୟାଦି ହେଲା। ଏକକ କ'ଣ ଯେ ଦୈର୍ଘ୍ୟର ଏକକ ହେଲା centimetre, metre, inch, yard, foot ଇତ୍ୟାଦି ହେଲା। ଆଗ କାଳରେ ଲୋକେ କିପରି ମାପୁଥିଲେ? ପାଦ ମାପ, ହାତ, ଚାଖଣ୍ଡି, କହୁଣୀ ମାପ ଇତ୍ୟାଦିରେ ମାପୁଥିଲେ। ଏଟା ଦୂରତା ଦେଇଛି ଦେଖ, କ୍ଷେତ୍ରଫଳ ଦେଇଛି, ବସ୍ତୁତ୍ୱ ଦେଇଛି। ଏଟା ତମେ କେବଳ ପଢ଼ିବାର ଅଛି, ତମକୁ କିଛି କରିବାର ନାହିଁ। ପଢ଼ିଦେବ ଏବଂ ମନେ ରଖିଦେବ। ଶେଷରେ କ'ଣ ଥିଲା? ଗୋଟିଏ ଘଟଣାର ସମୟ ପରିସର ବା ଅବଧିର ମାପ। ଘଟଣାଟା କେତେ ସମୟ ଧରି ଘଟିଲା, ଏଟାକୁ ଆମେ ଘଣ୍ଟାରେ ମାପୁଛୁ ହେଲା। ବର୍ତ୍ତମାନ ଆମେ ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ସପ୍ତାହ, ମାସ, ବର୍ଷ ଇତ୍ୟାଦି ହିସାବରେ ଲେଖୁଛୁ। ପୂର୍ବ କାଳରେ ସୂର୍ଯ୍ୟୋଦୟ, ସୂର୍ଯ୍ୟ ଅସ୍ତ, ସମୟ ଘଡ଼ି, ସୂର୍ଯ୍ୟ ଘଡ଼ି ଇତ୍ୟାଦିରେ ସେମାନେ ଜାଣୁଥିଲେ। ଏହି ଭିଡ଼ିଓଟି ଏଠାରେ ସମାପ୍ତ ହେଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ପାଠଟିକୁ କରିବା।